ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର ଗୋଟେ ଟପିକ୍। ତ ଟପିକ୍ କ'ଣ ରହିବ? ଟପିକ୍ ରହିବ ରିସେଣ୍ଟ ଆପଏଣ୍ଟମେଣ୍ଟସ୍। ତ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ସାର୍ ଆମକୁ କରେଣ୍ଟ ଆଫେୟାର କିଛି କ୍ୱେଶ୍ଚିନ୍ ଦିଅନ୍ତୁ ଆଉ କରେଣ୍ଟ ଆଫେୟାର ଟପିକ୍ କିଛି ଆଣନ୍ତୁ। ତ ମୁଁ ଆପଣଙ୍କୁ କଥା ଦେଇଥିଲି ନା, ରିସେଣ୍ଟ ଆପଏଣ୍ଟମେଣ୍ଟସର ଯେଉଁ ଯେତେବେଳେ ଏକ୍ଜାମିନେସନ୍ ପାଖେଇ ଆସିବ, ସେତେବେଳେ ମୁଁ ଗୋଟେ କ୍ଲାସେସ୍ ଆଣିବି। ତ ରିସେଣ୍ଟ ଆପଏଣ୍ଟମେଣ୍ଟସର ମୁଁ ଆଉ ଗୋଟେ ବି କ୍ଲାସେସ୍ ଆଣିବି, ଯେଉଁଟା ଆପଣଙ୍କର ପାଇବେ ଡିସେମ୍ବର ମନ୍ଥର ଆପଣଙ୍କର ମିଡ୍, ମାନେ 18 ତାରିଖ ଆପଣଙ୍କର ଯଦି ଏକ୍ଜାମିନେସନ୍, ତ ଆପଣଙ୍କର 5-7 ଆଡ଼ୁ ଆପଣଙ୍କର ଆଉ ଗୋଟେ ବି ରିସେଣ୍ଟ ଆପଏଣ୍ଟମେଣ୍ଟସର ପାଇବେ ଭିଡ଼ିଓ। କାରଣ ଆପଣଙ୍କର ସେମାନେ ମାନେ କୋଶ୍ଚିନ୍ ବନେଇଥିବେ ଯଦି ଆପଣଙ୍କର ମନେ କରନ୍ତୁ 5ରୁ 6 ତାରିଖ କି 7 ତାରିଖ ଭିତରେ ସେମାନେ ଯଦି କୋଶ୍ଚିନ୍ ବନେଇଥିବେ, କାରଣ 18 ତାରିଖ ଯଦି ଏକ୍ଜାମିନେସନ୍, ତ ତା ପୂର୍ବରୁ କିଛି ବି ସେମାନେ ପକାଇ ପାରନ୍ତି। ତ ଏଇଟା ଆପଣ ଅପ୍ ଟୁ ଆପଣଙ୍କର ଏଇଟା ପାଇବେ ନଭେମ୍ବର 13। ତ ନଭେମ୍ବର 13 ସୁଦ୍ଧା ଆପଣଙ୍କର 13 ଅର୍ 15 ସୁଦ୍ଧା ଯେଉଁ ରିସେଣ୍ଟ ଆପଏଣ୍ଟମେଣ୍ଟସ୍ ହେଇଛି, ଏଥିରୁ ବି ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଆସିବ। ମୁଁ ଯାହା ବି ଏଠି ନେଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଠି ସିଲେକ୍ଟେଡ଼ ନେଇଛି। ତ ଆପଣ ଏଠୁ ମିନିମମ୍ ଆପଣ 2 ଟୁ 3 କୋଶ୍ଚିନ୍ ଏଇ ଟପିକ୍ରୁ ଆପଣ ପାଇଯିବେ, ଯାହା ମୁଁ ଏଠି ଏବେ ପଢ଼େଇବି। ତ ଭଲସେ ଦେଖିବେ, ଆପଣ ଭଲସେ ପ୍ରିପାରେସନ୍ ହେବେ ଏବଂ ଆପଣ ଯଦି ମନେ ନ ରହୁଛି, ଆପଣ ସିମ୍ପଲ୍ ତରିକା ଆପଣ କ'ଣ କରନ୍ତୁ, ଭିଡ଼ିଓକୁ 2 ଟୁ 3 ଟାଇମ୍ସ ଆପଣ ଦେଖିଦିଅନ୍ତୁ, ଇଜିଲି ଆପଣଙ୍କ ଏଠି ମନେ ରହିଯିବ। ତ ବହୁତ ରିକ୍ୱେଷ୍ଟେଡ଼ କ୍ଲାସ୍ ଥିଲା ମୁଁ ଏବଂ ଆପଣମାନଙ୍କର, ତ ସେଥିପାଇଁ ମୁଁ କ୍ଲାସ୍ଟା ଆଣିଛି। ଯଦି କ୍ଲାସ୍ ଭଲ ତ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଷ୍ଟାର୍ଟ କରିବା। ମୁଁ ଗୋଟେ ଟେବୁଲେସନ୍ ନେଇଛି, ଟେବୁଲେସନ୍ ପରେ କିଛି ବି ଡାଟା ନେଇଛି, ଆପଣଙ୍କୁ ସେଠି ମୁଁ ପଢ଼େଇବି। ତ ଫାର୍ଷ୍ଟ ଟେବୁଲ୍ ଆପଣ ଦେଖିପାରୁଥିବେ, ଏଠି ଡେଜିଗ୍ନେସନ୍, ମାନେ କିଏ କେଉଁ ପୋଷ୍ଟ ଏଠି ଆପଏଣ୍ଟମେଣ୍ଟ କରାଗଲା। ଦେନ୍ ଆପଣଙ୍କର ପର୍ସନ୍, ସେ ପର୍ସନଙ୍କର ଏଠି ନେମ୍ ଅଛି। ତ new Chief Justice of India, CJI, ଆମେ ଯାହାକୁ ସର୍ଟକଟ୍ରେ କହୁଛେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଆପଣ ସମସ୍ତେ ଜାଣିଥିବେ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣ ଏଠି କୋର୍ଟ ଏକ୍ଜାମିନେସନ୍ ଦେଉଛନ୍ତି। ତ ଯେତେବେଳେ ଆପଣ ଲେଖିବେ, ଜଷ୍ଟିସ୍ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼ ଆପଣ ଲେଖିବେ। ତ ଆପଣ ଯେତେବେଳେ ଲେଖିବେ, ଆପଣ ଯେକୌଣସି ଜଜେସ୍ଙ୍କ ନାଁ, ସେମାନଙ୍କ ପାଖରେ ଏଠି ଜଷ୍ଟିସ୍ ଲଗାଇବେ। ଠିକ୍ ଅଛି। ତ ଆପଣଙ୍କର ଏଠି ମୁଁ କହି ରଖେ, ଆପଣ ଯଦି ଜଜେସ୍ଙ୍କ ନାଁ ପ୍ରିପାରେସନ୍ ହେଉଛନ୍ତି, ଆପଣ first Chief Justice of India, first Chief Justice of Odisha, both male and female ନିଶ୍ଚୟ ଦେଖିକି ଯିବେ। କରେଣ୍ଟରେ ଆପଣଙ୍କର କିଏ ଅଛନ୍ତି ଦେଖିକି ଯିବେ। ତ କରେଣ୍ଟଲି ଆପଣ ଦେଖିଥିବେ, ଇଏ ହେଉଛି ଆପଣଙ୍କର କେତେତମ ନା 50ତମ, 50ତମ ଏଠି ଆମର ହେଉଛନ୍ତି ଆପଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଦେନ୍ ଦେଖିବା ଏବଂ ଆପଣ ଓଡ଼ିଶାର ଟିକେ ପିଲାମାନେ କନଫ୍ୟୁଜନ୍ ଅଛନ୍ତି, ତ ମୁଁ ପିଲାମାନେ କନଫ୍ୟୁଜନ୍ ଦୂର କରିଦେବି। ଦେଖନ୍ତୁ, ଆପଣ ଯେଉଁ କନଫ୍ୟୁଜନ୍ ଅଛନ୍ତି ଓଡ଼ିଶାର ବର୍ତ୍ତମାନର କିଏ ଚିଫ୍ ଜଷ୍ଟିସ୍ ଅଫ୍ ମାନେ ଓଡ଼ିଶା ଅଛନ୍ତି, ତ କହି ରଖେ, ଏବେ ବର୍ତ୍ତମାନ ଏବେ ଯେଉଁ ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର ଅଛନ୍ତି ଏବେ ବର୍ତ୍ତମାନର present Chief Justice of Odisha High Court। ପିଲାମାନେ ଡାଉଟ୍ ଥିଲେ, ସାର୍ ଆମର ବଲବନ୍ତ ସିଂ ସମଥିଙ୍ଗ ଯେଉଁ ଥିଲେ, ସେ ଏବେ ଅଛନ୍ତି କି ନାହିଁ? ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ଆମର ଯେଉଁ ଏସ୍ ମୁରଲୀଧର ଥିଲେ, ତାଙ୍କର ଏଠି ବଦଳି ହେଇଥିଲା, ବଟ୍ ବଦଳି ସେ ପୋଷ୍ଟପୋନ୍ ହେଇଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କି ଆପଣ ସୁପ୍ରିମକୋର୍ଟ ଅଛି, ସେ ବଦଳିକୁ ସ୍ଥଗିତ ରଖିଥିଲେ, ଯାହାଫଳରେ ସେ ଯେଉଁ ତାଙ୍କର ବଦଳି ହେବାର ଥିଲା, ବଟ୍ ବଦଳି ହେଲା ନାହିଁ, ଟ୍ରାନ୍ସଫର ହେବାର ହେଲା ନାହିଁ ମାଦ୍ରାସ ହାଇକୋର୍ଟକୁ। ତ ବର୍ତ୍ତମାନ ସେ ଏବେ ଓଡ଼ିଶା ହାଇକୋର୍ଟରେ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଭାବରେ ଅଛନ୍ତି। ସେ କୌଣସି ପ୍ରକାର ଏଠି କୌଣସି ପ୍ରକାର ଟ୍ରାନ୍ସଫର ହେଇନାହାନ୍ତି। ଏବଂ ଯେଉଁ ବଲବନ୍ତ ସିଂ ସମଥିଙ୍ଗ ଆପଣଙ୍କର କହୁଥିଲେ, ସେ ଏବେ ନାହାନ୍ତି। ସେ ପରବର୍ତ୍ତୀ ଚିଫ୍ ଜଷ୍ଟିସ୍ ହେବାର ଥିଲା ଆମ ଓଡ଼ିଶା ହାଇକୋର୍ଟରେ, ବଟ୍ ସେ ଏବେ ନାହାନ୍ତି। ଯେମିତି ଏଜ୍ ୟୁଜୁଆଲ୍ ଆପଣ ମୁରଲୀଧର ଲେଖିବେ, ସେମିତି ମୁରଲୀଧର ଲେଖିକି ଆସିବେ। ଯଦି ବି ଆପଣଙ୍କର ଅଚାନକ ସେ ମାନେ ଟ୍ରାନ୍ସଫର ହେଇଗଲେ, ଯେ ଚେଞ୍ଜେସ୍ ହେଇଗଲେ, ତ ସେଇଟା ମୁଁ ଅପଡ଼େଟ୍ ଆଣିଦେବି ଆପଣଙ୍କର ୱିଦିନ୍ ଆପଣଙ୍କର 18 ତାରିଖ ଭିତରେ କିଛି ଚେଞ୍ଜେସ୍ ହେଇଗଲା ଯଦି ଆପଣଙ୍କର, ମୁଁ ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣ ଅପଡ଼େଟ୍ ଆଣିଦେବି। ତ ଆପଣ ସେଇଥିପାଇଁ ଚିନ୍ତା କରିବା ଆବଶ୍ୟକ ନୁହଁ। ନେକ୍ସଟ ଦେଖିବା ଏବେ Secretary of Department of Commerce। ତ ଡିପାର୍ଟମେଣ୍ଟ ଅଫ୍ କମର୍ସ ସେକ୍ରେଟାରୀ ଏବେ କିଏ ଅଛନ୍ତି ନା ସୁନୀଲ ବର୍ତୱାଲ, ସୁନୀଲ ବର୍ତୱାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Director General of Indo Tibetan Border Police, ITBP। ତ ଆଇଟିବିପିର ଫୁଲ୍ ଫର୍ମ ହେଉଛି, ଏଠି ଦେଖିପାରୁଥିବେ, ଇଣ୍ଡୋ ତିବେତିଆନ୍ ବର୍ଡର ପୋଲିସ। ତ ଆଇଟିବିପିର ଏବେ ସେକ୍ରେଟାରୀ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ନା ଅନିଶ ଦୟାଲ ସିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଆଇଟିବିପିର ମନେ ରଖନ୍ତୁ, ସିଆର୍ପିଏଫ୍ ମନେ ରଖନ୍ତୁ, ସିଆଇଏସ୍ଏଫ୍ ମନେ ରଖନ୍ତୁ, କରେଣ୍ଟଲି ଆପଣ ସବୁକିଛି ମନେ ରଖନ୍ତୁ। କରେଣ୍ଟଲି ତ ମୁଁ ଏଠି ଯେଉଁ ଭିଡ଼ିଓଟା ଆଣିବି, ଆପଣଙ୍କର ନେକ୍ସଟ ଆପଣଙ୍କର କ୍ଲାସ୍ରେ ଆଣିବି, ଯେତେବେଳେ ମୁଁ ଆଉ ଗୋଟେ ଯେଉଁ ଆପଣଙ୍କର କରେଣ୍ଟ ଆଫେୟାର ଆଣିବି, ଯେଉଁଟା ରିସେଣ୍ଟ ଆପଏଣ୍ଟମେଣ୍ଟ, ସେଠି କରେଣ୍ଟଲି ବି ଆଣିବି, ମାନେ କରେଣ୍ଟଲି କିଏ ଅଛନ୍ତି। ବଟ୍ ଏଠି କ'ଣ ହେଲା, ନୂଆରେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା, ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, କରେଣ୍ଟଲି ବି ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ମୁଁ ଓନ୍ଲି ଆଣିଛି ଭିଡ଼ିଓଟା ଆପଣଙ୍କର ନୂଆରେ ଆପଏଣ୍ଟମେଣ୍ଟ ଯିଏ ଏଇ ମାନେ ରିସେଣ୍ଟଲି ମନ୍ଥରେ ହେଇଛନ୍ତି। ନେକ୍ସଟ ଦେଖିବା Governor of Meghalaya, very very important, ଆପଣଙ୍କର ଏଇଟା ଆସିପାରେ, ବି.ଡି. ମିଶ୍ରା। ନେକ୍ସଟ ଦେଖିବା Vice President VP of International Astronautical Federation, IAF। ତ ଆଇଏଏଫ୍ର ଫୁଲ୍ ଫର୍ମ ଆପଣ ଯଦି ଆସିଲେ ଏଇଟା ଲେଖିକି ଆସିବେ। ତ କିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ଅର୍ ଆଷ୍ଟ୍ରୋନଟିକାଲ ଫେଡେରେସନର? ତ ଡକ୍ଟର ଏ.କେ. ଅନିଲ କୁମାର, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା Director General of Central Reserve Police Force, CRPF। ଦେଖନ୍ତୁ, ଏଇ ଟାଇପ୍ ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇସବୁ ଯେତିକି ଆପଣଙ୍କ ଟର୍ମର କ୍ୱେଶ୍ଚିନ୍ ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ କିଏ ଅଛନ୍ତି? ସୁଜୟ ଲାଲ ତେହସନ। ତ ସୁଜୟ ଲାଲ ତେହସନ ସେ ଅଛନ୍ତି ଏବେ ନୂଆରେ ଆପଏଣ୍ଟମେଣ୍ଟ ହେଲେ ସିଆର୍ପିଏଫ୍ର।
ନେକ୍ସଟ ଦେଖିବା MD and CEO of SBI General Insurance, କିଏ ନୂଆ ଆପଏଣ୍ଟମେଣ୍ଟ ହେଲେ ନା କିଶୋର କୁମାର ପଳୁ ଦାସୁ। ତ ଏଠି ଦେଖିପାରୁଥିବେ କିଶୋର କୁମାର ପଳୁ ଦାସୁ। ନେକ୍ସଟ ଦେଖିବା MD and CEO of Yes Bank। ତ ୟେସ୍ ବ୍ୟାଙ୍କରେ ଏଠି କିଏ ଆପଏଣ୍ଟମେଣ୍ଟ ହେଲେ ନୂଆ MD and CEO? ତ ପ୍ରଶାନ୍ତ କୁମାର। ନେକ୍ସଟ ଦେଖିବା ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ଯାକେ ଇମ୍ପୋର୍ଟାଣ୍ଟ ରହିବ। ପ୍ରାଇଭେଟ୍ ସେକ୍ଟର ମେ ବି କ୍ୱେଶ୍ଚିନ୍ ଆସିବ ନ ଆସିପାରେ, ବଟ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ରିସେଣ୍ଟ ଆପଏଣ୍ଟମେଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। Chairman of Association of Mutual Funds in India, AMFI। ତ ମ୍ୟୁଚୁଆଲ ଫଣ୍ଡର ଆପଣ ନାଁ ଶୁଣିଥିବେ, ଆଡ଼ଭର୍ଟାଇଜମେଣ୍ଟ ଆପଣ ଯଦି ଦେଖିଥିବେ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଗୋଟେ ଟର୍ମଟା ଆସିଥିବ, ଯେଉଁମାନେ ଜାଣିନାହାନ୍ତି। ତ ତାର ଏଠି ଚେୟାରମ୍ୟାନ୍ କିଏ ହେଲେ ନା ଏ ବାଲା ସୁବ୍ରମଣ୍ୟନ, ସେ ହେଲେ ଏବେ chairperson or chairman of Mutual Fund of Association in India। Next ଦେଖିବା President of Board of Cricket Control for Cricket in India, Control for, sorry, Board of Control for Cricket in India, BCCI। ତ BCCI full form ଆପଣ ଦେଖିପାରୁଥିବେ, ଦୁଇ ତିନିଟା କ୍ୱେଶ୍ଚିନ୍ ଆପଣ ଗୋଟେ କ୍ୱେଶ୍ଚିନ୍ରୁ ପାଇଯିବେ। ତ କିଏ ଏବେ ନୂଆରେ ହେଇଛନ୍ତି? ତ ରଜର ବିନି। ତ ରଜର ବିନି ହେଇଛନ୍ତି ଏବେ ବିସିସିଆଇର ପ୍ରେସିଡେଣ୍ଟ। ତ ପ୍ରିଭିୟସଲି କିଏ ଥିଲେ? ପ୍ରିଭିୟସଲି ସୌରଭ ଗାଙ୍ଗୁଲି ଥିଲେ। ନେକ୍ସଟ ଦେଖିବା Chairman of Quality Council of India, QCI। ତ କ୍ୟୁସିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି ଏବେ? କିଏ ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି? ଜକ୍ସାଇ ଶାହା ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି କ୍ୟୁସିଆଇର ଚେୟାରମ୍ୟାନ୍ ଭାବେ। ନେକ୍ସଟ ଦେଖିବା New Chief Defence Staff, very very important। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ ଏବେ ଯିବ। ପିଡିଏଫ୍ଟା ମୁଁ ଆପଣଙ୍କୁ as soon possible 2 to 3 days ଭିତରେ ମୋ ୱେବସାଇଟ୍ରେ ଅପଲୋଡ଼ କରିଦେବି। ଯଦି ବା ନ ଅପଡ଼େଟ୍ କରେ, ମୋତେ ଆପଣ ଇନଫର୍ମେସ୍ କରିଦେବେ, କାରଣ ବହୁତ ବ୍ୟସ୍ତ ଲାଇଫ୍ରେ ମୁଁ ବି ରହୁଛି, ଆପଣମାନଙ୍କୁ ବି ପଢ଼ଉଛି। କାରଣ ଛୋଟ ସମୟଟି ବି ମୋତେ ବି ମାନେ ମୋ କାମ ପାଇଁ ବି ମିଳିବାଟା ଏତେ ସହଜ ନୁହଁ, ବଟ୍ ଆପଣମାନଙ୍କ ପାଇଁ ମୁଁ ଏଠି ଟାଇମ୍ ବାହାର କରିକି ଆପଣମାନଙ୍କୁ ଏଠି ପଢ଼ଉଛି। ଠିକ୍ ଅଛି, ସେଥିପାଇଁ ବି ଆପଣ ତଳେ ଗୋଟେ ଭଲ କମେଣ୍ଟ କରିପାରିବେ, ଆପଣ ଗୋଟେ ଲାଇକ୍ଟେ କରିବେ ଏବଂ ଗୋଟେ ଇନ୍ସପିରେସନ୍ ଭରା କମେଣ୍ଟ। ମୁଁ ଯେମିତି ଆପଣଙ୍କୁ ସବୁବେଳେ ଇନ୍ସପିରେସନ୍ ଦେଇ ଆସୁଛି, ଆପଣ ବି ତଳେ ବି ଗୋଟେ ଭଲ ଇନ୍ସପିରେସନ୍ଟେ ଦେଇପାରିବେ ମୋ ପାଇଁ। ତ ମୁଁ ଆହୁରି ଭଲ ଭଲ କ୍ଲାସ୍ ଆପଣମାନଙ୍କ ପାଇଁ ଆଣିବି। ଆଉ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କୁ କୌଣସି ଏକ୍ଜାମ୍କୁ ଡରିବାର ଆବଶ୍ୟକ ନାହିଁ। ତ ଚିଫ୍ ଡିଫେନ୍ସ ଷ୍ଟାଫ୍ ଆପଣଙ୍କର କିଏ ଜଏନ୍ କଲେ ନା ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ତ ୟା ପୂର୍ବରୁ ଆପଣଙ୍କର CDS, chief defence ଷ୍ଟାଫ୍ର ଆପଣଙ୍କର ଫୁଲ୍ ଫର୍ମ ବି ଆସିପାରେ, CDS full form. ତ ଜେନେରାଲ ବିପିନ ରାଉତ ଥିଲେ, ଯିଏକି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତ ସେଠି କିଛି କଣ୍ଟ୍ରାଭର୍ସି ହେଇଥିଲା, ତ ସେ ସବୁ ପୋଷ୍ଟ ସ୍ଥଗିତ କରିଥିଲେ। ବଟ୍ ସେ ନୂଆରେ ଏବେ କାହାକୁ ଦେଇଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ଆପଣ ଲେଖିକି ଆସିବେ ଯଦି କ୍ୱେଶ୍ଚିନ୍ ଆସିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ନେକ୍ସଟ ଦେଖିବା New Attorney General of India, very very important ରହିବ ଏଇଟା ବି ଆପଣଙ୍କର ନା Senior Advocate R Venkata Ramani, very very important ରହିବ, ନିଶ୍ଚୟ ଆପଣ ଦେଖିକି ଯିବେ। ନେକ୍ସଟ ଦେଖିବା Director General of the Employees State Insurance Corporation, ESIC। ତ ଏଇସବୁ ଫୁଲ୍ ଫର୍ମ ବି ଆପଣ ମନେ ରଖିଥାନ୍ତୁ। ତ ଇଏ ଡାଇରେକ୍ଟର ଜେନେରାଲ କିଏ ଏବେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି? ରାଜେନ୍ଦ୍ର କୁମାର। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ରିସେଣ୍ଟ ଆପଏଣ୍ଟମେଣ୍ଟ, ରିସେଣ୍ଟ ବୁଝିଲେ ଆପଣ କ'ଣ ବୁଝେ ନା ବର୍ତ୍ତମାନ ସିଚୁଏସନରେ କିଏ ନୂଆରେ ନିଯୁକ୍ତି କରିଛନ୍ତି। ତ ମାନେ ଏଇସବୁ ପୋଷ୍ଟ ଆପଣଙ୍କର ମିନିମମ୍ ଆଜି ଜଏନ୍ କଲେ ବି କାଲି ବି ଚେଞ୍ଜେସ୍ ଆସିପାରେ। ତ ସେଇ ଜିନିଷ ଆପଣ କହିବେନି ନା ସାର୍ ଏଇ ଇଏ ନାହାନ୍ତି, ଇଏ ଅଛନ୍ତି। ତ ଆପଣଙ୍କର ଏଠି ସବୁବେଳେ ଚେଞ୍ଜେସ୍ ଥାଏ, ମାନେ କୌଣସି ପ୍ରକାର ପଦବୀରେ କୌଣସି ପ୍ରକାର ଲୋକ ସ୍ଥାୟୀ ଭାବେ ନୁହନ୍ତି, ସେମାନେ ଏଠି ଡେଲି ଚେଞ୍ଜେସ୍ ଥାଏ। ତ ଆଜି ମୁଁ ଯଦି ଭିଡ଼ିଓଟା ପଢ଼ଉଛି, ଆପଣ 15 ଦିନ ପରେ ଦେଖିବେ, ସିଏ ବି ସେଇ 15 ଦିନ ପରେ ବି କିଏ ଗୋଟେ ଚେଞ୍ଜେସ୍ ହେଇଯାଇଥିବ ମନେକର। ତ ସେଠି ଆପଣ କମେଣ୍ଟ କରିବେନି କି ସାର୍ ଇଏ ଥିଲେ, ଆପଣ କେମିତି ଭୁଲ ପଢ଼ଉଛନ୍ତି। ସେମିତି ନୁହଁ, ଆପଣ ପ୍ରିଭିୟସଲି ଯେବେ ମୁଁ ପଢ଼ୁ ସେବେ ବି ଆପଣ ସର୍ଚ୍ଚ କରିପାରିବେ। ତ ସେ ଅନୁସାରେ ଆପଣ ରିସେଣ୍ଟ ଆପଏଣ୍ଟମେଣ୍ଟକୁ ପ୍ରିପାରେସନ୍ କରିବେ। ଠିକ୍ ଅଛି, ବୁଝିପାରୁଥିବେ ଏଥର। MD and CEO of NPCI। ତ ଏନ୍ପିସିଆଇରେ MD and CEO କିଏ ଏଠି ଜଏନ୍ କରିଛନ୍ତି? ଦିଲ୍ଲୀପ ଆସବେ ରିଆପଏଣ୍ଟେଡ୍ ସେ ହେଇଛନ୍ତି। ସେ ଥିଲେ, ତାଙ୍କୁ ଆଉଥରେ ତାଙ୍କର କାର୍ଯ୍ୟକାଳ ଏଠି ବୃଦ୍ଧି କରାଯାଇଛି। ତ ଏନ୍ପିସିଆଇର ଫୁଲ୍ ଫର୍ମ କ'ଣ? National Payment Corporation of India। Next ଦେଖିବା MD and Chairman of RailTel Corporation, ଯିଏକି ଯେଉଁ ୱାଇଫାଇ ପ୍ରୋଭାଇଡ଼ କରୁଛି ଆପଣଙ୍କ ରେଲ୍ ଷ୍ଟେସନରେ। ତ ସଞ୍ଜୟ କୁମାର, ସେ ଏବେ ଚେୟାରମ୍ୟାନ୍ ଭାବେ ଏଠି ନିଯୁକ୍ତି ପାଇଛନ୍ତି। ନେକ୍ସଟ ଦେଖିବା ଡାଇରେକ୍ଟର ଅଫ୍ ଏମ୍ସ ଦିଲ୍ଲୀ। ତ ଏମ୍ସ ଦିଲ୍ଲୀ ଡାଇରେକ୍ଟର ଭାବେ କିଏ ନିଯୁକ୍ତି ପାଇଛନ୍ତି? ତ doctor M Srinivas, very very important ରହିବ। ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆ। ତ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଭାବେ କିଏ ନିଯୁକ୍ତି ପାଇଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ୍ ଆସିବ, ମୁଁ ଏଠି କହି ରଖେ। ଦିଲ୍ଲୀପ ତିର୍କି ସେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଦେଖିବା ଡାଇରେକ୍ଟର ଜେନେରାଲ ଅଫ୍ ICMR। ତ ICMR କିଏ ଏଠି ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତି ପାଇଛନ୍ତି? ଡକ୍ଟର ରାଜୀବ ଭାଲ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ରହିବ ଆପଣଙ୍କର ଏଠି। ନେକ୍ସଟ ଦେଖିବା Director General of National Centre for Good Governance, NCGG। ଏଇଟା ବି ଆପଣ ଫୁଲ୍ ଫର୍ମ ମନେ ରଖନ୍ତୁ। ଏନ୍ସିଜିଜିର ଫୁଲ୍ ଫର୍ମ ହେଉଛି National Centre of Good Governance। ତ ଭାରତ ଲାଲ ଅଛନ୍ତି, ଭାରତ ଲାଲ ଏବେ ରିସେଣ୍ଟ ଆପଏଣ୍ଟମେଣ୍ଟ ପାଇଛନ୍ତି ଡାଇରେକ୍ଟର ଜେନେରାଲ ଭାବରେ। ନେକ୍ସଟ ଦେଖିବା India's next ambassador to Japan। ତ ଜାପାନକୁ ଯେଉଁ ଆମ୍ବାସଡର ଯିବେ, ନେକ୍ସଟ ଆମ୍ବାସଡର କିଏ ନା ସିବି ଜର୍ଜ। ନେକ୍ସଟ ଦେଖିବା ଅଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନର ଆପଣଙ୍କର କିଏ ନା ମୁକୁଲ ରୋହତଗି।
ଦେଖନ୍ତୁ, ଏଇ ଯେଉଁ ମୁଥୁଲ ଯେଉଁ ଆପଣଙ୍କର ରଥ କିଏ ଥିଲେ, ଇଏ ଆପଣ ପ୍ରିଭିୟସଲି ଥିଲେ, ମାନେ ପ୍ରିଭିୟସ୍ ଥିଲେ, ମାନେ ଆପଣଙ୍କର ମେ ବି ସେପ୍ଟେମ୍ବର କି ସମଥିଙ୍ଗ, ସେପ୍ଟେମ୍ବର ଅର୍ ତା ପୂର୍ବରୁ ଥିଲେ। ବଟ୍ ଅକ୍ଟୋବର ଏଇଟା ଆପଣଙ୍କର ଯଦି ଆସିଲା, ଏଇଟା ଲେଖିକି ଆସିବେ ନାହିଁ, ଏଇଟା ଆପଣଙ୍କର ରଙ୍ଗ ହେଇଯିବ, କାରଣ ଏଠି ପ୍ରିଭିୟସଲି ଥିଲେ। ବଟ୍ ଆପଣଙ୍କର ଏବେ ରିସେଣ୍ଟଲି କିଏ ଅଛନ୍ତି ଆପଣ ଦେଖିପାରୁଥିବେ। ରିସେଣ୍ଟ ଆପଣଙ୍କର ଅଛନ୍ତି, ନୂଆରେ ଯେ ଜଏନ୍ କରିଛନ୍ତି ରିସେଣ୍ଟ ମନ୍ଥରେ, ତ ସିନିୟର ଆଡ଼ଭୋକେଟ୍ ଆର୍ ଭେଙ୍କଟା ରମଣୀ, ସେ ଜଏନ୍ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ୱିଦିନ୍ ଆପଣଙ୍କର 15 ଡେଜ୍ ବି 10 ଡେଜ୍ରେ ବି ଏସବୁ ଜିନିଷ ଚେଞ୍ଜେସ୍ ଆସିଥାଏ। ତ ସେ ଅନୁସାରେ ଆପଣ ନିଜକୁ ପ୍ରିପାରେସନ୍ କରିବେ। ନେକ୍ସଟ ଦେଖିବା, next High Commissioner of India to Canada। ତ କିଏ ନା ସଞ୍ଜୟ ବର୍ମା। ସଞ୍ଜୟ ଆପଣଙ୍କର ସରି, ଡବଲ୍ ହେଇଯାଇଛି, ଆପଣ ଏଠି ସିଙ୍ଗଲ ରହିବ। ନେକ୍ସଟ ହେବ Executive Chairperson of the National Legal Service Authority, NALSA, କିଏ ଏଠି ଜଏନ୍ କରିଛନ୍ତି ନା ଜଷ୍ଟିସ୍ ୱାଇ ଚନ୍ଦ୍ରଚୂଡ଼। ନେକ୍ସଟ ଦେଖିବା ଆପଣଙ୍କର Director General of the News Service Division of All India Radio, AIR Director General କିଏ ଏଠି ନିଯୁକ୍ତି ପାଇଛନ୍ତି? ବାସୁଦେବ, ସରି, ବସୁଧା ଗୁପ୍ତା। ଏଠି ଟିକେ ଛୋଟ ହେଇଯାଇଛି, ମୁଁ ଏଠି ପଢ଼ିକି ଶୁଣି ଦେଉଛି। Whole time member of the Securities and Exchange Board of India, SEBI। ତ ସେବିର ଆପଣ ଫୁଲ୍ ଫର୍ମ ଜାଣନ୍ତୁ, Security Exchange Board of India। ତ ସେବିର ଏଠି ନା ନୂଆ ହୋଲ୍ ଟାଇମ୍ ମେମ୍ବର ଭାବେ କିଏ ଏଠି ନିଯୁକ୍ତି ପାଇଛନ୍ତି? ଅନନ୍ତ ନାରାୟଣ ଗୋପାଲ କୃଷ୍ଣନ। ତାପରେ ନେକ୍ସଟ ଦେଖିବା, Chief Financial Officer, CFO of Power Grid Corporation of India Limited, କିଏ ଏଠି ନିଯୁକ୍ତି ପାଇଛନ୍ତି? ପ୍ରମୋଦ କୁମାର। ନେକ୍ସଟ ଦେଖିବା, First woman Director General of the Council of Scientific and Industrial Research, CSIR, ସେ କିଏ ଏବେ ଓମେନ୍ ଡାଇରେକ୍ଟର ଜେନେରାଲ ଭାବେ ନିଯୁକ୍ତି ପାଇଛନ୍ତି? ତ ଦେଖିପାରୁଥିବେ, ଏଠି ଆନ୍ସର ଅଛି ନାଲାଥାମ୍ବି କାଲାଇସେଲଭି। ତ ଦେଖିପାରୁଥିବେ, ସ୍ପେଲିଂଟା ଆପଣ ମନେ ରଖିବେ। ନେକ୍ସଟ ଦେଖିବା, Chairman and Managing Director of CMD, Oil India Limited, OIL। ତ କିଏ ଅଛି, କିଏ ଏଠି ନିଯୁକ୍ତି ପାଇଛନ୍ତି? ରଞ୍ଜିତ ରଥ। ନେକ୍ସଟ ଦେଖିବା, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭାବେ, ଆମର ଯେଉଁ ଉପରାଷ୍ଟ୍ରପତି ଭାବେ କିଏ ନିଯୁକ୍ତି ପାଇଛନ୍ତି? ଜଗଦୀପ ଧନକର। ତ ସେ ଇଲେକ୍ସନରେ ଜିତିଲା ପରେ ଏବେ ଭାରତର ଉପରାଷ୍ଟ୍ରପତି ହିସାବରେ ନିଯୁକ୍ତି ପାଇଛନ୍ତି। ନେକ୍ସଟ ଦେଖିବା, New Chairman of the Defence Research and Development Organisation, DRDO। DRDO full form very very important ରହିବ, ଗ୍ୟାରେଣ୍ଟେଡ଼ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଡିଆରଡିଓର ନ୍ୟୁ ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତି ପାଇଛନ୍ତି? ସମୀର ଭି କମତ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇ ଟପିକଟା। ନେକ୍ସଟ ଦେଖିବା, ନ୍ୟୁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଭାବେ କିଏ ନିଯୁକ୍ତି ପାଇଛନ୍ତି? ସୁରେଶ ଏନ୍ ପଟେଲ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, Director General of Indo Tibetan Border Police, ITBP। ତ ସୁଜ ଲାଲ ଥାନସନ, ମୁଁ ଆପଣଙ୍କୁ କହିଥିଲି, ଆଗେନ୍ ଆସିଗଲା। ନେକ୍ସଟ ଦେଖିବା, ସେକ୍ରେଟାରୀ ଟୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ଆମର ଯେଉଁ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଠି ପଦଗ୍ରହଣ କରିଲେ। ତ ତାଙ୍କର ଏଠି ସେକ୍ରେଟାରୀ ଟୁ ପ୍ରେସିଡେଣ୍ଟ ଜଣେ ଥାଆନ୍ତି। ତ କିଏ ସେ ଜଏନ୍ କରିଛନ୍ତି ନା ରାଜେଶ ବର୍ମା। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ରାଜେଶ ବର୍ମା। ନେକ୍ସଟ ଦେଖିବା, Director in the Prime Minister's Office, PMO ଅଫିସରେ କିଏ ଏଠି ଡାଇରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି? IFS officer Shweta Singh. Very very important ରହିବ। ନେକ୍ସଟ ଦେଖିବା, India's Executive Director at the International Monetary Fund, IMF। ତ ଏଠି କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟ। ଏଠି ଆପଣ ଆନ୍ସର ଲେଖିକି ଆସିବେ। ତ କିଛି ଡିଟେଲ୍ସ ମୁଁ ଏଠି ପାଇଲି। ତ ସେଠି ମୁଁ ଯେତେବେଳେ ରିସର୍ଚ୍ଚ କଲି, ତ ଏଠି ଆପଣ ଏଠି ଦେଖିପାରୁଥିବେ, George Berkeley unanimously re-elected the ICC chairman for 2 years। ତ ICC ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ତ ସେଠି କିଏ ଚେୟାରମ୍ୟାନ୍ ଭାବେ ଏଠି 2 ବର୍ଷ ପାଇଁ ପୁଣି ଏଗେନ୍ ରି-ଇଲେକ୍ଟ ହେଇଛନ୍ତି ତ ICC chairman ଭାବେ? ତ ଜର୍ଜ ବ୍ରାକଲି ଦେଖିପାରୁଥିବେ। Next, Justice Rituraj Awasthi appointed as a chairperson of Law Commission। New CJI Justice Justice ଆପଣଙ୍କର DY ଆପଣଙ୍କର ଯେଉଁ ଅଛନ୍ତି ଚନ୍ଦ୍ରଚୂଡ଼ ଅଛନ୍ତି, ଆଡମିନିଷ୍ଟ୍ରେଟର ଅଫ୍ ଓଥ୍। ତ ଜଷ୍ଟିସ୍ ଅଶ୍ୱଥି ଆପଏଣ୍ଟେଡ୍ ହେଇଛନ୍ତି କ'ଣ ନା ଲ କମିଶନ ହିସାବରେ। ଲ କମିଶନ ହିସାବରେ ତ ଆପଣ କ୍ୱେଶ୍ଚିନ୍ ଆସିପାରେ, ଏଇଟା ଇମ୍ପୋର୍ଟାଣ୍ଟ ରଖନ୍ତୁ, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରଖନ୍ତୁ। ନେକ୍ସଟ ଦେଖିବା, Professor Kishore Kumar Basa has been appointed as the chairman of National Monument Authority, NMA। Next ଦେଖିବା, GSMA। GSMA କ'ଣ? Global Organization Covering Mobile Ecosystem। ଆପଣ ଶୁଣିଥିବେ GSMA, ଯେଉଁ ଆପଣଙ୍କର ମୋବାଇଲରେ ୟୁଜ୍, ସିମ୍ ୟୁଜ୍ ହେଉଛି across countries, has elected Gopal Vittal। ତ ଡେପୁଟି ଚେୟାର ପର୍ସନ୍ ଭାବେ ଗୋପାଳ ଭିତଲଙ୍କୁ ଏଠି GSMର ଯେଉଁ ଅର୍ଗାନାଇଜେସନ୍, ତାଙ୍କୁ ଏଠି ବୋର୍ଡ଼ରେ ଏଠି ଡାଇରେକ୍ଟର ଭାବେ, ଡେପୁଟି ଚେୟାର ଡାଇରେକ୍ଟର ଭାବେ ଏଠି ନିଯୁକ୍ତି କରାଯାଇଛି। ତ ଇଏ କିଛି ଆପଣଙ୍କର ରହିଲା ନଭେମ୍ବର ମାସର। ତ ଆପଣଙ୍କୁ ମୁଁ ଏକ୍ଜାକ୍ଟ ଫୁଲ୍ ଆପଣଙ୍କର ଏଠି ତ ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ଅପ୍ ଟୁ ମୁଁ ଦେଇଛି, ଯେଉଁଟାକି ଆପଣ ନଭେମ୍ବର ମିଡ୍ ୱିକ୍ ପର୍ଯ୍ୟନ୍ତ। ବଟ୍ ଆପଣଙ୍କର ଡିସେମ୍ବରର ଆପଣ ମିଡ୍ ୱିକ୍ ପର୍ଯ୍ୟନ୍ତ ମୁଁ ଆଣିଦେବି ଆପଣଙ୍କର ଆଉ ଗୋଟେ ଯେଉଁ ଆସିବ ନେକ୍ସଟ। ଏବଂ ଏହା ସହିତ କରେଣ୍ଟ ଆଫେୟାର କ୍ଲାସ୍ ଆଣିବି। କରେଣ୍ଟ ଆଫେୟାର କ୍ଲାସ୍ ଆପଣଙ୍କର ଯେଉଁ ରହିଲା କେଉଁ କେଉଁ ପାର୍ଟ ନା ଆପଣ ୱିଦିନ୍ 3 ମନ୍ଥ, ଲାଇକ୍ ଆପଣ September, October, sorry, October, November, December। ତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମୁଁ କରେଣ୍ଟ ଆଫେୟାର ଆଣିଦେବି। ସେଥିରୁ ବି କିଛି କ୍ୱେଶ୍ଚିନ୍ ଆପଣ ଇମ୍ପୋର୍ଟାଣ୍ଟ ପାଇଯିବେ। ତ ରେଗୁଲାର କ୍ଲାସ୍ ଦେଖନ୍ତୁ ଏଇ ଟାଇପ୍ର ଆପଣ କ୍ଲାସେସ୍ ପାଇଁ। ଏବଂ ମୁଁ 80 to 90% already cover କରିସାରିଲିଣି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ପ୍ରିପାରେସନ୍ ପାଇଁ। ତ ଆପଣ ସେସବୁ କ୍ଲାସ୍ ଯାଇକି ଦେଖନ୍ତୁ ଏବଂ ପ୍ରିପାରେସନ୍ ଭଲସେ କରନ୍ତୁ। ଯଦି କ୍ଲାସ୍ ଭଲ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।